ପୁରା କଲରଫୁଲ୍ ହେଇଛି।
ଡବାଟା ଜିନିଷ ପତ୍ର ରଖିପାରିବ ତମେ।
ସୋୟା ବଡ଼ିକୁ ପାଣିରେ ଭିଜେଇ ଦେଲି।
ତେଲ ଗୁଡ଼ା ତା ଦେହରେ ଚାପିକି ରହୁଛି।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଟିକେ ଦେହଟା ଖରାପ ରହୁଛି, ସେଥିପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। କାଲି ଭିଡ଼ିଓ ଅପଲୋଡ଼ କରିନାହିଁ, ଆଉ ଆଜି ଭିଡ଼ିଓ ଅପଲୋଡ଼ କରିବି। ଆଜି ସୋୟାବିନ୍ ଆଳୁ ତରକାରୀ କରିବି। ଆଉ ମୁଁ କେମିତି କରୁଛି ଦେଖନ୍ତୁ। ଏମିତି ଭାବରେ ରୋଷେଇ କରିବି, ମାନେ ଯେଉଁ ନ ଖାଉଥିବା ଲୋକ ବି ଖାଇବ, ଚିକେନ ମଟନ ଭଳି ଲାଗିବ, ବହୁତ ଟେଷ୍ଟି ଲାଗିବ। ବନେଇବି ପ୍ରୋସେସ୍। ଆଉ ଆପଣ ଯେମିତି ଦେଖିଲେ, ମୁଁ ସୋୟାବଡ଼ିକୁ ଗରମ ପାଣିରେ ଭିଜେଇ ଦେଇଛି। ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟିକି ଟିକେ ସିଝଉଛି, ମାନେ 50% ସିଝିଗଲେ ତାକୁ ମୁଁ ବାହାର କରିନେବି। ଦେଖନ୍ତୁ, ଆଳୁଟାକୁ ସିଝଉଛି ଆଉ ସୋୟାବଡ଼ି ସୋୟା ବଡ଼ିକୁ ପାଣିରୁ ଆମେ ଏମିତି ଚିପୁଡ଼ି ପାଣି ବାହାର କରିନେଇକି ଛାଙ୍କି ନେବା। ଗରମ ପାଣି ବାହାର କରି ମୁଁ ଟିକେ ଥଣ୍ଡା ପାଣି ଦେଇଦେଇଛି। ସୋୟା ବଡ଼ିକି ଟିକେ ମ୍ୟାରିନେସନ୍ କରିନେବା। ହଳଦୀ, ଲଙ୍କା ପାଉଡ଼ର ଆଉ ଟିକେ ଦହି। ଏମିତି ଥରେ ବନାନ୍ତୁ, ବହୁତ ଭଲ ଲାଗିବ। ଦେଇକି ଭଲ ଭାବରେ ଚକୁଟି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ମ୍ୟାରିନେସନ୍ କରିନେଲି। ଏକୁ ରଖିଦେବା ସାଇଡ଼୍ କରିକି। ଏହା ପାଇଁ ଗୋଟେ ମସଲା ବନେଇବା। ଅଦା ରସୁଣ ଦେଇକି ଭଲସେ ଗୋଟେ ମସଲା ବନେଇବା। କ'ଣ ନେଇଛି ଦେଖନ୍ତୁ: ଜିରା, କଞ୍ଚା ଲଙ୍କା, ଟମାଟୋ, ଏପଟେ ରସୁଣ, ଅଦା, ପିଆଜ, ଧନିଆ ପତ୍ର। ଏକୁ ପେଷ୍ଟ ବନେଇ ନେବା। ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। 2ରୁ 3 ଚାମଚ ସୋରିଷ ତେଲ ଦେଲି। ଏଥିରେ ମୁଁ ଶୁଖିଲା ଲଙ୍କା 2ଟା ଦେଇଦେଲି। ଡାଲଚିନି ଗୋଟେ ଛୋଟ ଖଣ୍ଡ, ଗୋଟେ ଗୁଜୁରାତି ଆଉ ଜାବିତ୍ରୀ ଫୁଲ ଆଉ ଗୋଟେ ଲବଙ୍ଗ। ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ ଏବେ ଦେଇଦେବା କାଟିକି। ପିଆଜ ହେଇଗଲାଣି, ଯେଉଁ ମସଲା ବନେଇଥିଲେ ଦେଇଦେବା। କପ୍ରେ ଯେଉଁ ମସଲା ଲାଗିଥିଲା ସେ ପାଣି ଟିକେ ଦେଇଦେବା ଧୋଇକି କପ୍କୁ। ମସଲାରେ ଏବେ ଲଙ୍କା ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର, ମୁଁ ଗୋଟେ ଚାମଚ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମସଲାକୁ ଭଲ ଭାବରେ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ସ୍ଲୋ ଫ୍ଲେମ୍ରେ କଭର୍ କରିନେଲି। କସୁରୀ ମେଥି ଟିକେ ଦେଇଦେବା। ଦେଇକି ଭଲ ଭାବରେ କଷି ନେବା। ଆପଣଙ୍କ ପାଖରେ ଯଦି ବଟର୍ ଥିବ, ବଟର୍ ଦେଇଦେବେ। ମୋ ପାଖରେ ବଟର୍ ନାହିଁ, ସେଥିପାଇଁ ଘିଅ ହାଫ୍ ଚାମଚ ଦେଉଛି, ଦେଶୀ ଘିଅ। ବଟର୍ ଦେଲେ ବହୁତ ଭଲ। ଟିକେ ପାଣି ଦେଇଦେବା। ଏବେ ମ୍ୟାରିନେସନ୍ କରି ରଖିଥିବା ସୋୟା ବଡ଼ିକି ଦେଇଦେବା। ଆମେ ଦହି ଦେଇକି ମ୍ୟାରିନେସନ୍ କରିଛନ୍ତି, ସେଥିପାଇଁ ମୁଁ ଚିନି ଦେଇଦେଉଛି। ଛୋଟ ଚାମଚରେ ଗୋଟେ ଚାମଚ ଦେଲି। ଭଲ ଭାବରେ ଏହାକୁ କଷି ନେବା। ସୋୟା ବଡ଼ିଟା ମୁଁ ଯେହେତୁ ଗରମ ପାଣିରେ ଫୁଟେଇଥିଲି, ଗରମ ପାଣିଟା ସେ ସିଝି ଯାଇଛି, ଆଉ ତାକୁ ସେଥିପାଇଁ ଭାଜିଲିନି। ଆଉ ଯେତିକି ଅଛି ସେ ମସଲାରେ କଷିଲା ବେଳେ ସିଝିଯିବ।
ସୋୟାବଡ଼ି ଫୁଟୁଛି। ଯେଉଁ ଆଳୁ ସିଝେଇକି ରଖିଥିଲି, 50% ସିଝିଛି, ତାକୁ ଦେଇଦେବା। ବଡ଼ ବଡ଼ ପିସ୍ କରିକି ରଖିଛି, ମୁଁ ଆଳୁ କାଟିଛି। କିଛି କରିବାନି, ଏବେ ଗୋଳେଇ ନେବା ଖାଲି। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି, କିନ୍ତୁ ଆଉ 1-2 ମିନିଟ୍ କଷିବା। ଏମିତି କଷିକି ଆମେ ଯେତିକି ଗ୍ରେଭି ରହିବ ସେତିକି ସେଇ ଅନୁସାରେ ପାଣି ଦେବା। ଏବେ ପାଣି ଦେଇଦେବା। ଗରମ ମସଲା ଦେବାନି, ମିଟ୍ ମସଲା ଦେଇଦେବି ମୁଁ। ମିଟ୍ ମସଲା ବହୁତ ଟେଷ୍ଟ, ଭଲ ଟେଷ୍ଟ ହୁଏ। ଧନିଆ ପତ୍ର ଦେଇଦେବା। ସୋୟାବଡ଼ି ତରକାରୀ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ପୁରା କଲରଫୁଲ୍ ହେଇଛି ସୋୟାବିନ୍ ଆଳୁ ତରକାରୀ। ପୁରା ମଟନ୍ ଭଳି ଦିଶୁଛି ନା? ମଟନ୍ କି ଚିକେନ୍ ଖାଇଲେ ବି ଲାଗିବ ସେମିତି, ବହୁତ ଟେଷ୍ଟି। ନିରାମିଷ ବାରରେ ଯେ ବି ଆଇଁଷ ଯିଏ ନ ଖାଉଥିବେ ସେ ଖାଇବେ। ମଟନ୍ ଚିକେନ୍ ଛାଡ଼ିକି ବି ଖାଇବେ ଛୁଆ। ଆଳୁ ତରକାରୀ ତ ହେଇଗଲା। ଏବେ ଟିକେ ବାଇଗଣ ଚେକା ଚେକା କରିକି ଭାଜିଦେବା। ବାଇଗଣ ଅଛି, ଯାଇଥିଲୁ ତାରିଣୀ ଯେଉଁ ଆଣିଥିଲୁ, ସେ ବାଇଗଣଟା ଅଛି, ଟିକେ ବାଇଗଣଟା ଭାଜିଦେବା। ତ ହଳଦୀ ଲୁଣ ଗୋଳେଇ ଦେଉଛି। ଆଉ ବାଇଗଣଟା ମୁଁ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ନେଉଛି।
अच्छा, और कोई सिम्टम नहीं ना?